ଖୋର୍ଦ୍ଧା-ବଲାଙ୍ଗୀର ଜାତୀୟ ରାଜପଥରେ ବଡ଼ ଦୁର୍ଘଟଣା ହୋଇଛି। 57 ନମ୍ବର ଏନଏଚ୍ ଟାକେରା ଛକ ନିକଟରେ ଟ୍ରେଲର ଦୁର୍ଘଟଣାରେ ୩ ଜଣଙ୍କର ପ୍ରାଣହାନୀ ହୋଇଛି। ୨ ଟ୍ରେଲର ପଛକୁ ପଛ ଧକ୍କା ହେବାରୁ ତାହାରି ଭିତରେ ଚାପି ହୋଇଯାଇଥିଲେ ୨ ଜଣ ଡ୍ରାଇଭର। ସେଥିରେ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲପର ଜଣଙ୍କ ଛିଟିକି ପଡ଼ି ପ୍ରାଣ ହରାଇଥିବା ସୂଚନା ମିଳିଛି। ଆଉ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏ ଦୁଇ ଗୁରୁତର ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
मैं से आंध्रा से आ रहा हूँ।
हाँ, कहाँ तक जाना था?
अभी मैं राउरकेला जाना हूँ।
हाँ, वो कैसे हुआ?
मैं इधर से जा रहा हूँ ना, इस तरफ से हर एक गाड़ी आ रहा है ना, ट्रक, वो ट्रक ओवरटेक करके कार आ रहा है, ट्रक ओवरटेक करके कार आ रहा है, मेरा रास्ते में आ रहा है, इसलिए उस तरफ मैं लगा दिया।
ଖୋର୍ଦ୍ଧା-ବଲାଙ୍ଗୀର ଜାତୀୟ ରାଜପଥରେ ବଡ଼ ଦୁର୍ଘଟଣା ହୋଇଛି। 57 ନମ୍ବର ଏନଏଚ୍ ଟାକେରା ଛକ ନିକଟରେ ଟ୍ରେଲର ଦୁର୍ଘଟଣାରେ ୩ ଜଣଙ୍କର ପ୍ରାଣହାନୀ ହୋଇଛି। ୨ ଟ୍ରେଲର ପଛକୁ ପଛ ଧକ୍କା ହେବାରୁ ତାହାରି ଭିତରେ ଚାପି ହୋଇଯାଇଥିଲେ ୨ ଜଣ ଡ୍ରାଇଭର। ସେଥିରେ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲପର ଜଣଙ୍କ ଛିଟିକି ପଡ଼ି ପ୍ରାଣ ହରାଇଥିବା ସୂଚନା ମିଳିଛି। ଆଉ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏ ଦୁଇ ଗୁରୁତର ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
मैं से आंध्रा से आ रहा हूँ।
हाँ, कहाँ तक जाना था?
अभी मैं राउरकेला जाना हूँ।
हाँ, वो कैसे हुआ?
मैं इधर से जा रहा हूँ ना, इस तरफ से हर एक गाड़ी आ रहा है ना, ट्रक, वो ट्रक ओवरटेक करके कार आ रहा है, ट्रक ओवरटेक करके कार आ रहा है, मेरा रास्ते में आ रहा है, इसलिए उस तरफ मैं लगा दिया।